ସଫଳତା କେବେ ବି ସୌଭାଗ୍ୟରେ ମିଳେନି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଏବଂ ପରିଶ୍ରମ ହିଁ ଭାଗ୍ୟକୁ ବଦଳାଇ ଦିଏ। ଆଉ ଅଗଷ୍ଟ ମାସରେ ସେହି ସୁବର୍ଣ୍ଣ ସୁଯୋଗ କନ୍ୟା ରାଶି ପାଇଁ ଆସୁଛି। ଜୟ ଜଗନ୍ନାଥ କନ୍ୟା ରାଶିର ବନ୍ଧୁଗଣ, ଅଗଷ୍ଟ ମାସ ଆପଣଙ୍କ ପାଇଁ ଭାଗ୍ୟ, ଧନଲାଭ ଏବଂ ସଫଳତାର ନୂଆ ଅଧ୍ୟାୟ ଆରମ୍ଭ କରିପାରେ। ଏହି ମାସରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପକ୍ଷରେ ରହିଛି। ବିଶେଷ କରି ଅଗଷ୍ଟ 16 ପୂର୍ବରୁ ଆପଣଙ୍କୁ କ୍ୟାରିୟର, ବ୍ୟବସାୟ, ଧନଲାଭ ଏବଂ ଭାଗ୍ୟରେ ଚମତ୍କାର ସଫଳତା ମିଳିବାର ପ୍ରବଳ ସମ୍ଭାବନା ରହିଛି। ଯଦି ଆପଣ ଚାକିରି, ବ୍ୟବସାୟ, ପଢ଼ାଶୁଣା କିମ୍ବା କୌଣସି ନୂଆ କାମ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଅଗଷ୍ଟ ମାସର ଗ୍ରହ ସ୍ଥିତି, କ୍ୟାରିୟର ଓ ବ୍ୟବସାୟ, ଧନଲାଭ ଓ ଆର୍ଥିକ ସ୍ଥିତି, ପ୍ରେମ ଓ ବୈବାହିକ ଜୀବନ, ସ୍ୱାସ୍ଥ୍ୟ, ଶୁଭ ରଙ୍ଗ, ଶୁଭ ସଂଖ୍ୟା, ଶୁଭ ଉପାୟ ଏବଂ ମାସର ସବୁଠାରୁ ବଡ଼ ପରାମର୍ଶ। ତେବେ ଆସନ୍ତୁ ଆରମ୍ଭ କରିବା କନ୍ୟା ରାଶିର ଅଗଷ୍ଟ ମାସର ସମ୍ପୂର୍ଣ୍ଣ ମାସିକ ରାଶି। କନ୍ୟା ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ ଏବଂ ଏହାର ପ୍ରଭାବ ଆପଣଙ୍କ ଜୀବନ ଉପରେ କେମିତି ପଡ଼ିବ। ଏହି ମାସରେ ରାଶି ଅଧିପତି ବୁଧ ଆପଣଙ୍କ ବୁଦ୍ଧି, ବାଣୀ, ଯୋଜନା କରିବାର କ୍ଷମତା ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାର ଶକ୍ତିକୁ ବଢ଼ାଇବେ। ଅଗଷ୍ଟ 16 ପୂର୍ବରୁ ସୂର୍ଯ୍ୟଦେବ ଏକାଦଶ ଭାଗରେ ରହିଥିବାରୁ ଧନଲାଭ, ନୂଆ ସୁଯୋଗ ଏବଂ ସଫଳତାର ଯୋଗ ବହୁତ ଶକ୍ତିଶାଳୀ ରହିବ। ଅଟକିଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରେ। ଅଗଷ୍ଟ 16 ପରେ ସୂର୍ଯ୍ୟ ଦ୍ୱାଦଶ ଭାଗକୁ ଯିବାରୁ ଯାତ୍ରା, ଅନାବଶ୍ୟକ ଖର୍ଚ୍ଚ କିମ୍ବା ବ୍ୟସ୍ତତା ବଢ଼ିପାରେ। ତେଣୁ ଏହି ସମୟରେ ଆର୍ଥିକ ଯୋଜନା କରି ଆଗକୁ ବଢ଼ନ୍ତୁ। ନବମ ଭାଗରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଭାଗ୍ୟକୁ ଶକ୍ତିଶାଳୀ କରୁଛନ୍ତି। ଧାର୍ମିକ କାର୍ଯ୍ୟ, ଉଚ୍ଚଶିକ୍ଷା, ଦୂରଯାତ୍ରା ଏବଂ ନୂଆ ସୁଯୋଗରେ ଶୁଭଫଳ ମିଳିପାରେ। ଷଷ୍ଠ ଭାଗରେ ସ୍ୱରାଶି ଶନି ଥିବାରୁ ଶତ୍ରୁହନ୍ତା ଯୋଗ ସୃଷ୍ଟି ହୋଇଛି। ପ୍ରତିଯୋଗିତା, ଚାକିରି କିମ୍ବା କୋର୍ଟ କଚେରୀ କିମ୍ବା ବିବାଦରେ ବିଜୟ ମିଳିବାର ସମ୍ଭାବନା ବଢ଼ିବ। ତେବେ ରାହୁ ଓ କେତୁ ଯେଉଁ ସମ୍ପର୍କ ଏବଂ ମାନସିକ ଦ୍ୱନ୍ଦ୍ୱ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମୋଟାମୋଟି ଭାବେ ଏହି ମାସର ଗ୍ରହ ସ୍ଥିତି କନ୍ୟା ରାଶି ପାଇଁ ଭାଗ୍ୟ, ବିଜୟ ଏବଂ ପ୍ରଗତିର ସଂକେତ ଦେଉଛି। କନ୍ୟା ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ସମ୍ପୂର୍ଣ୍ଣ ସାରାଂଶ। ଅଗଷ୍ଟ ମାସ ଆପଣଙ୍କ ପାଇଁ ଆର୍ଥିକ ଉନ୍ନତି, ଭାଗ୍ୟୋଦୟ ଏବଂ ସଫଳତାର ମାସ ହୋଇପାରେ। ଏହି ମାସରେ ଭାଗ୍ୟ ଏବଂ ପରିଶ୍ରମ ଉଭୟ ଆପଣଙ୍କ ସାଥିରେ ରହିବ। ଅଗଷ୍ଟ 16 ପୂର୍ବରୁ ସମୟଟି ଅତ୍ୟନ୍ତ ଶୁଭ। ସୂର୍ଯ୍ୟଙ୍କ ଲାଭ ସ୍ଥାନର ଗୋଚର ଏବଂ ନବମ ଭାଗରେ ଗୁରୁଙ୍କ କୃପା ଯୋଗୁଁ କ୍ୟାରିୟର, ବ୍ୟବସାୟ, ଧନଲାଭ ଏବଂ ମାନସମ୍ମାନରେ ଭଲ ସଫଳତା ମିଳିପାରେ। ଅଗଷ୍ଟ 16 ପରେ ସୂର୍ଯ୍ୟ ଦ୍ୱାଦଶ ଭାଗକୁ ଯିବାରୁ ଯାତ୍ରା, ଅନାବଶ୍ୟକ ଖର୍ଚ୍ଚ ଏବଂ ବ୍ୟସ୍ତତା ବଢ଼ିପାରେ। ତେଣୁ ଏହି ସମୟରେ ଆର୍ଥିକ ଯୋଜନା କରି ଚାଲିବା ଆବଶ୍ୟକ। ଷଷ୍ଠ ଭାଗରେ ଶନିଙ୍କ ଶକ୍ତିଶାଳୀ ସ୍ଥିତି ଆପଣଙ୍କୁ ପ୍ରତିଯୋଗିତା, ଚାକିରି, ଆଇନଗତ ବିଷୟ ଏବଂ ଶତ୍ରୁଙ୍କ ବିରୁଦ୍ଧରେ ବିଜୟ ପ୍ରଦାନ କରିପାରେ। ହେଲେ ରାହୁ ଓ କେତୁଙ୍କ ପ୍ରଭାବ ଯୋଗୁଁ ଅତ୍ୟଧିକ ଚିନ୍ତା, ଓଭର ଥିଙ୍କିଂ ଏବଂ ସମ୍ପର୍କରେ ଛୋଟମୋଟ ଭୁଲ ବୁଝାମଣାରୁ ଦୂରେଇ ରହିବା ଉଚିତ। ମୋଟାମୋଟି ଭାବେ ଅଗଷ୍ଟ ମାସ କନ୍ୟା ରାଶି ପାଇଁ ପ୍ରଗତି, ସଫଳତା ଏବଂ ନୂଆ ସୁଯୋଗର ଦ୍ୱାର ଖୋଲି। କନ୍ୟା ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ କ୍ୟାରିୟର ଏବଂ ଚାକିରି କିପରି ରହିବ। ଅଗଷ୍ଟ ମାସଟି କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ନେଇ ଆସୁଛି। ଅଗଷ୍ଟ 16 ପୂର୍ବରୁ କର୍ମକ୍ଷେତ୍ରରେ ଆପଣଙ୍କ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ମିଳିବ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟଦକ୍ଷତାର ପ୍ରଶଂସା କରିବେ। ପଦୋନ୍ନତି, ଦରମା ବୃଦ୍ଧି କିମ୍ବା ନୂଆ ଦାୟିତ୍ୱ ମିଳିବାର ପ୍ରବଳ ସମ୍ଭାବନା ରହିଛି। ଷଷ୍ଠ ଭାଗରେ ଶନିଙ୍କ ଶକ୍ତିଶାଳୀ ସ୍ଥିତି ଆପଣଙ୍କୁ ପ୍ରତିଯୋଗିତା, କୋର୍ଟ କଚେରୀ, ସରକାରୀ ପରୀକ୍ଷା ଏବଂ କର୍ମକ୍ଷେତ୍ରରେ ବିରୋଧୀଙ୍କ ଉପରେ ବିଜୟ ଦେଇପାରେ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମାସର ମଧ୍ୟଭାଗରେ ଭଲ ଅଫର ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏହି ମାସ ଅନୁକୂଳ। ପୁରୁଣା ଡିଲ୍ ସଫଳ ହେବ।
ଅଟକିଥିବା କାମ ଆଗକୁ ବଢ଼ିବ ଏବଂ ବିଦେଶୀ କାରବାର କିମ୍ବା ଅନଲାଇନ୍ ବ୍ୟବସାୟରୁ ଭଲ ଲାଭ ମିଳିପାରେ। ତେବେ ପାର୍ଟନରସିପ୍ ବ୍ୟବସାୟରେ ସମସ୍ତ କାଗଜପତ୍ର ଯାଞ୍ଚ କରି ନିଷ୍ପତ୍ତି ନିଅନ୍ତୁ। ଏହି ମାସର କ୍ୟାରିୟର ମନ୍ତ୍ର ହେଉଛି ପରିଶ୍ରମ ସହ ବୁଦ୍ଧିମତାର ବ୍ୟବହାର କରନ୍ତୁ, ସଫଳତା ନିଶ୍ଚିତ ଆପଣଙ୍କ ସାଥିରେ ରହିବ। କନ୍ୟା ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ଧନ, ଆୟ ଏବଂ ଆର୍ଥିକ ସ୍ଥିତି କିପରି ରହିବ। ଏହି ମାସରେ ଆର୍ଥିକ କ୍ଷେତ୍ରରେ ବହୁ ଶୁଭ ସଂକେତ ମିଳୁଛି। ଅଗଷ୍ଟ 16 ପୂର୍ବରୁ ଧନ ଆଗମନ ଅତ୍ୟନ୍ତ ମଜବୁତ ରହିବ। ଏକାଧିକ ସ୍ରୋତରୁ ଆୟ ବଢ଼ିପାରେ ଏବଂ ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣ ପୁରୁଣା ଋଣ କିମ୍ବା କରଜ ନେଇ ଚିନ୍ତିତ ଅଛନ୍ତି, ତେବେ ଏହି ମାସରେ ତାହା ପରିଶୋଧ କରିବାର ଭଲ ସୁଯୋଗ ମିଳିପାରେ। ଜମି, ଘର କିମ୍ବା ମ୍ୟୁଚୁଆଲ ଫଣ୍ଡ ଭଳି ଦୀର୍ଘକାଳୀନ ନିବେଶ ପାଇଁ ଅଗଷ୍ଟ ମାସ ଅନୁକୂଳ ରହିବ। କିନ୍ତୁ ସମସ୍ତ ନିବେଶ ଭଲ ଭାବେ ବିଚାର କରି କରନ୍ତୁ। ଅଗଷ୍ଟ 16 ପରେ ଅନାବଶ୍ୟକ ଖର୍ଚ୍ଚ ଏବଂ ଯାତ୍ରା ବଢ଼ିପାରେ। ତେଣୁ ବଜେଟ୍ ପ୍ରସ୍ତୁତ କରି ଖର୍ଚ୍ଚ କଲେ ଆର୍ଥିକ ସନ୍ତୁଳନ ବଜାୟ ରହିବ। ଏହି ମାସର ଆର୍ଥିକ ମନ୍ତ୍ର ହେଉଛି ସଠିକ୍ ଯୋଜନା, ସଞ୍ଚୟ ଏବଂ ବୁଦ୍ଧିମାନ ନିବେଶ ହିଁ ଆପଣଙ୍କ ସମୃଦ୍ଧିର ମୂଳ ଚାବି। କନ୍ୟା ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ପ୍ରେମ ଜୀବନ ଏବଂ ବୈବାହିକ ଜୀବନ କିପରି ରହିବ। ଅଗଷ୍ଟ ମାସଟି ପ୍ରେମ ସମ୍ପର୍କ ପାଇଁ ଶୁଭ ଏବଂ ଆନନ୍ଦଦାୟକ ରହିବ। ନବମ ଭାଗରେ ଦେବଗୁରୁ ବୃହସ୍ପତିଙ୍କ କୃପା ଯୋଗୁଁ ପ୍ରେମ ସମ୍ପର୍କ ଅଧିକ ମଜବୁତ ହୋଇପାରେ। ଯେଉଁମାନେ ଦୀର୍ଘ ଦିନ ଧରି ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ପରିବାରର ସ୍ୱୀକୃତି ମିଳିବା କିମ୍ବା ବିବାହର ଆଲୋଚନା ଆଗକୁ ବଢ଼ିବାର ସମ୍ଭାବନା ରହିଛି। ବୈବାହିକ ଜୀବନରେ ସାଧାରଣତଃ ସୁଖ ଶାନ୍ତି ରହିବ। କିନ୍ତୁ ସପ୍ତମ ଭାଗରେ ରାହୁଙ୍କ ପ୍ରଭାବ ଯୋଗୁଁ ଛୋଟ ଛୋଟ କଥାକୁ ନେଇ ଭୁଲ ବୁଝାମଣା ହୋଇପାରେ। ସେଥିପାଇଁ କୌଣସି କଥାକୁ ନେଇ କ୍ରୋଧ କିମ୍ବା ଅହମ୍ଭାବ ଦେଖାନ୍ତୁ ନାହିଁ। ଶାନ୍ତ ମନରେ କଥାବାର୍ତ୍ତା କଲେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହି ମାସରେ ଭଲ ବିବାହ ପ୍ରସ୍ତାବ କିମ୍ବା ନୂଆ ସମ୍ପର୍କ ଆସିବାର ସମ୍ଭାବନା ରହିଛି। ଏହି ମାସର ପ୍ରେମ ମନ୍ତ୍ର ହେଉଛି ବିଶ୍ୱାସ, ଧୈର୍ଯ୍ୟ ଏବଂ ମଧୁର ବ୍ୟବହାର ହିଁ ସମ୍ପର୍କକୁ ସବୁଠାରୁ ସୁନ୍ଦର କରିଥାଏ। କନ୍ୟା ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ପାରିବାରିକ ଏବଂ ସାମାଜିକ ଜୀବନ କିପରି ରହିବ। ଅଗଷ୍ଟ ମାସରେ ପରିବାରରେ ଶାନ୍ତି, ସୁଖ ଏବଂ ମାଙ୍ଗଳିକ ପରିବେଶ ବଜାୟ ରହିବ। ଘରେ କୌଣସି ପୂଜାପାଠ, ଧାର୍ମିକ କାର୍ଯ୍ୟକ୍ରମ କିମ୍ବା ଶୁଭ ଉତ୍ସବ ଆୟୋଜିତ ହୋଇପାରେ। ପିତାମାତା ଏବଂ ପରିବାରର ବୟସ୍କ ସଦସ୍ୟଙ୍କ ଆଶୀର୍ବାଦ ଆପଣଙ୍କ ମନୋବଳକୁ ବଢ଼ାଇବ। ପରିବାରର ସହଯୋଗରେ ଅନେକ ଅଟକିଥିବା କାମ ସହଜରେ ସମ୍ପୂର୍ଣ୍ଣ ହୋଇପାରେ। ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ମାନ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କ ବୁଦ୍ଧିମତା, ସଠିକ୍ ପରାମର୍ଶ ଏବଂ ଭଲ ବ୍ୟବହାର ପାଇଁ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। ନୂଆ ଲୋକଙ୍କ ସହ ପରିଚୟ ହେବ, ଯାହା ଭବିଷ୍ୟତରେ କ୍ୟାରିୟର ଏବଂ ବ୍ୟବସାୟ ପାଇଁ ମଧ୍ୟ ଲାଭଦାୟକ ସାବ୍ୟସ୍ତ ହୋଇପାରେ। କେବଳ ଗୋଟିଏ କଥା ମନେ ରଖନ୍ତୁ, ଅତ୍ୟଧିକ ଓଭର ଥିଙ୍କିଂ କିମ୍ବା ସନ୍ଦେହ ପାଇଁ ସମ୍ପର୍କକୁ ପ୍ରଭାବିତ ହେବାକୁ ଦିଅନ୍ତୁ ନାହିଁ। ଏହି ମାସର ପାରିବାରିକ ମନ୍ତ୍ର ହେଉଛି ନମ୍ର ବ୍ୟବହାର, ପରିବାରର ସମ୍ମାନ ଏବଂ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ସମସ୍ତଙ୍କ ପ୍ରିୟ କରିଦେବ। କନ୍ୟା ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ଏବଂ କେଉଁ କଥା ପ୍ରତି ଅଧିକ ସତର୍କ ରହିବା ଆବଶ୍ୟକ। ଏହି ମାସରେ ସାଧାରଣତଃ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିଜ ରାଶିରେ କେତୁଙ୍କ ସ୍ଥିତି ଯୋଗୁଁ ବେଳେବେଳେ ଅତ୍ୟଧିକ ଚିନ୍ତା, ମାନସିକ ଦ୍ୱନ୍ଦ୍ୱ ଏବଂ ଓଭର ଥିଙ୍କିଂ ଦେଖାଦେଇପାରେ। ପେଟଜନିତ ସମସ୍ୟା ଯେପରିକି ଗ୍ୟାସ୍, ଅଗ୍ନିମାନ୍ଦ୍ୟ କିମ୍ବା ହଜମ ସମସ୍ୟାରୁ ସାବଧାନ ରୁହନ୍ତୁ। ଅତ୍ୟଧିକ ତେଲ ମସଲା ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ଅଗଷ୍ଟ 16 ପରେ ସୂର୍ଯ୍ୟ ଦ୍ୱାଦଶ ଭାଗକୁ ଯିବାରୁ ଆଖିରେ ପୋଡ଼ାଜଳା, କ୍ଳାନ୍ତି କିମ୍ବା ନିଦ୍ରାର ଅଭାବ ଅନୁଭବ ହୋଇପାରେ। ତେଣୁ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ ଏବଂ ପ୍ରଚୁର ପାଣି ପିଅନ୍ତୁ। ପ୍ରତିଦିନ ସକାଳେ ଅତି କମ୍ରେ 15 ମିନିଟ୍ ଧ୍ୟାନ ଓ ପ୍ରାଣାୟାମ କରନ୍ତୁ। ଏହା ମାନସିକ ଶାନ୍ତି ଦେବା ସହିତ ଶରୀରକୁ ମଧ୍ୟ ସୁସ୍ଥ ରଖିବ। ସୁଷମ ଖାଦ୍ୟ, ନିୟମିତ ବ୍ୟାୟାମ ଏବଂ ସକାରାତ୍ମକ ଚିନ୍ତାଧାରା ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟର ସବୁଠାରୁ ବଡ଼ ଶକ୍ତି ହେବ। ଏହି ମାସର ସ୍ୱାସ୍ଥ୍ୟ ମନ୍ତ୍ର ହେଉଛି, ଶରୀର ଏବଂ ମନ ଦୁହିଁର ଯତ୍ନ ନିଅନ୍ତୁ, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ସହଜରେ ମିଳିବ। କନ୍ୟା ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏବଂ ସେହି ବିଶେଷ ଉପାୟ ଯାହା ଆପଣଙ୍କ ଭାଗ୍ୟକୁ ଆହୁରି ଶକ୍ତିଶାଳୀ କରିଦେଇପାରେ। ଏହି ମାସରେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5, 6 ଏବଂ 8। ଏହି ସଂଖ୍ୟା ଗୁଡ଼ିକ ଶୁଭ କାର୍ଯ୍ୟ, ନୂଆ ଯୋଜନା ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଅନୁକୂଳ ସଂକେତ ଦେଇପାରେ। ଶୁଭ ରଙ୍ଗ ହେଉଛି ଶାଗୁଆ, ସବୁଜ, ହାଲୁକା ହଳଦିଆ ଏବଂ ଧଳା। ଏହି ରଙ୍ଗର ପୋଷାକ କିମ୍ବା ବସ୍ତୁ ବ୍ୟବହାର କଲେ ସକାରାତ୍ମକ ଶକ୍ତି ଏବଂ ଆତ୍ମବିଶ୍ୱାସ ବଢ଼ିପାରେ। ଏବେ ଜାଣନ୍ତୁ ଶୁଭ ଉପାୟ। ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଦୁବଘାସ ଓ ବେସନ ଲଡ଼ୁ ଅର୍ପଣ କରନ୍ତୁ ଏବଂ ଓମ୍ ଗଣ ଗଣପତୟେ ନମଃ ମନ୍ତ୍ରକୁ ଜପ କରନ୍ତୁ। ପ୍ରତିଦିନ ସକାଳେ ପକ୍ଷୀମାନଙ୍କୁ ଦାନା କିମ୍ବା ପାଣି ଦିଅନ୍ତୁ। ଏହା ରାହୁକେତୁଙ୍କ ଅଶୁଭ ପ୍ରଭାବକୁ ଶାନ୍ତ କରିବାର ଏକ ପାରମ୍ପରିକ ଉପାୟ ବୋଲି ମନାଯାଏ। ଏହା ସହିତ ଗୁରୁବାର କିମ୍ବା ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଏହା ଭାଗ୍ୟର ସହଯୋଗ ବଢ଼ାଇବାରେ ସହାୟକ ବୋଲି ବିଶ୍ୱାସ କରାଯାଏ। ଏହି ଛୋଟ ଛୋଟ ଉପାୟ ଗୁଡ଼ିକୁ ନିୟମିତ କଲେ ଅଗଷ୍ଟ ମାସ ଅଧିକ ଶୁଭ ଏବଂ ସଫଳ ହୋଇପାରେ। କନ୍ୟା ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ କେଉଁ କାମ କଲେ ସଫଳତା ମିଳିବ ଏବଂ କେଉଁ ଭୁଲରୁ ଦୂରେଇ ରହିବା ଉଚିତ। ପ୍ରଥମେ, କ୍ୟାରିୟର ଓ ବ୍ୟବସାୟରେ ମିଳୁଥିବା ନୂଆ ସୁଯୋଗକୁ ତୁରନ୍ତ ଗ୍ରହଣ କରନ୍ତୁ। ଏହି ମାସ ଉନ୍ନତିର ଅନେକ ଦ୍ୱାର ଖୋଲିପାରେ। ଦ୍ୱିତୀୟରେ, ପ୍ରତିଦିନ ସକାଳେ ଭଗବାନ ଗଣେଶଙ୍କ ପୂଜା କରନ୍ତୁ ଏବଂ ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ। ଏହା ଆପଣଙ୍କ କାର୍ଯ୍ୟରେ ଶୁଭ ଫଳ ଆଣିପାରେ। ତୃତୀୟରେ, ଅଗଷ୍ଟ 16 ପୂର୍ବରୁ ବଡ଼ ଆର୍ଥିକ ନିବେଶ କିମ୍ବା ଗୁରୁତ୍ୱପୂର୍ଣ୍ଣ କାରବାର ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ଚତୁର୍ଥରେ, ମାନସିକ ଶାନ୍ତି ପାଇଁ ନିୟମିତ ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ କରନ୍ତୁ। ଏବେ ଦେଖିବା କ'ଣ କରିବେ ନାହିଁ। ଅତ୍ୟଧିକ ସନ୍ଦେହ କିମ୍ବା ଓଭର ଥିଙ୍କିଂ କରି ଭଲ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ପାର୍ଟନରସିପ୍ ବ୍ୟବସାୟରେ କାଗଜପତ୍ର ଯାଞ୍ଚ ନକରି କୌଣସି ଚୁକ୍ତି କରନ୍ତୁ ନାହିଁ। ଜୀବନସାଥୀ କିମ୍ବା ପ୍ରିୟଜନଙ୍କ ସହ କ୍ରୋଧ କିମ୍ବା ଅହମ୍ଭାବ ଦେଖାଇ ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ଅଗଷ୍ଟ 16 ପରେ ଅଯଥା ଖର୍ଚ୍ଚ କରିବାରୁ ଦୂରେଇ ରୁହନ୍ତୁ। ଆର୍ଥିକ ଯୋଜନା କରି ଚାଲିବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଏହି ପରାମର୍ଶ ଗୁଡ଼ିକ ପାଳନ କଲେ ଅଗଷ୍ଟ ମାସ ଆପଣଙ୍କ ପାଇଁ ଅଧିକ ସଫଳ, ସୁଖମୟ ଏବଂ ସମୃଦ୍ଧିଶାଳୀ ହୋଇପାରେ। କନ୍ୟା ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପରାମର୍ଶ, ଯାହା ଏହି ମାସରେ ଆପଣଙ୍କ ସଫଳତାର ମୁଖ୍ୟ ଚାବିକାଠି ହୋଇପାରେ। ଏହି ମାସର ସବୁଠାରୁ ବଡ଼ ପରାମର୍ଶ ହେଉଛି, ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଅଗଷ୍ଟ 16 ପୂର୍ବରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ। ନବମ ଭାଗରେ ଦେବଗୁରୁ ବୃହସ୍ପତିଙ୍କ କୃପା ଏବଂ ଷଷ୍ଠ ଭାଗରେ ଶନିଙ୍କ ଶକ୍ତିଶାଳୀ ସ୍ଥିତି ଆପଣଙ୍କୁ ଭାଗ୍ୟ, ବିଜୟ ଏବଂ ସଫଳତାର ପଥରେ ଆଗକୁ ନେଇଯିବ। କିନ୍ତୁ ରାହୁ ଓ କେତୁଙ୍କ ପ୍ରଭାବ ଯୋଗୁଁ ଅତ୍ୟଧିକ ଚିନ୍ତା କିମ୍ବା ସନ୍ଦେହକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ଶାନ୍ତ ମନରେ ନିଷ୍ପତ୍ତି ନିଅନ୍ତୁ। ଅଗଷ୍ଟ 16 ପରେ ଖର୍ଚ୍ଚ ବଢ଼ିପାରେ, ସେଥିପାଇଁ ଆର୍ଥିକ ଯୋଜନା କରି ଆଗକୁ ବଢ଼ନ୍ତୁ। ପ୍ରତିଦିନ ଭଗବାନ ଗଣେଶଙ୍କ ଆରାଧନା, ଧ୍ୟାନ ଏବଂ ପ୍ରାଣାୟାମ କରନ୍ତୁ। ଏହା ମାନସିକ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ପ୍ରଦାନ କରିବ। ଏହି ଅଗଷ୍ଟ ମାସର ମହାମନ୍ତ୍ର ହେଉଛି ଆତ୍ମବିଶ୍ୱାସ, ସଠିକ୍ ଯୋଜନା ଏବଂ ଧୈର୍ଯ୍ୟ ସହ ଆଗକୁ ବଢ଼ନ୍ତୁ। ସଫଳତା ନିଶ୍ଚିତ ଆପଣଙ୍କ ସାଥିରେ ରହିବ। କନ୍ୟା ରାଶିର ବନ୍ଧୁଗଣ, ଏହା ଥିଲା ଅଗଷ୍ଟ ମାସ ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଆଶା କରୁଛି ଏହି ଭିଡ଼ିଓରେ ମିଳିଥିବା ସମସ୍ତ ସୂଚନା ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବାରେ ଏବଂ ଅଗଷ୍ଟ ମାସକୁ ସଫଳ କରିବାରେ ସହାୟକ ହେବ। ମନେ ରଖନ୍ତୁ, ଗ୍ରହମାନେ କେବଳ ଦିଗଦର୍ଶନ କରନ୍ତି, କିନ୍ତୁ ଆପଣଙ୍କ ପରିଶ୍ରମ, ଶୃଙ୍ଖଳା, ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତାଧାରା ହିଁ ପ୍ରକୃତ ସଫଳତା ଆଣିଦିଏ। ଅଗଷ୍ଟ 16 ପୂର୍ବରୁ ମିଳୁଥିବା ଶୁଭ ସୁଯୋଗର ସଦୁପଯୋଗ କରନ୍ତୁ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ ଯୋଜନା ସହ ଆଗକୁ ବଢ଼ନ୍ତୁ।
ପ୍ରତିଦିନ ଭଗବାନ ଗଣେଶଙ୍କ ଆରାଧନା, ପିତାମାତାଙ୍କ ଆଶୀର୍ବାଦ ଏବଂ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ନିଶ୍ଚିତ ଭାବେ ସଫଳତାର ପଥରେ ଆଗକୁ ନେଇଯିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷୋଡ଼ଶ ବାସ୍ତୁ ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆପଣ କେଉଁ ରାଶିର ଏବଂ ଏହି ରାଶିଫଳ ଆପଣଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ଏକ ପରବର୍ତ୍ତୀ ରାଶିର ମାସିକ ରାଶିଫଳ ସହ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ। ଜୟ ଜଗନ୍ନାଥ।